ସାରା ଭାରତରେ ଏବେ ଚର୍ଚ୍ଚା ପାଲଟିଛି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ଲିକ୍ ହେଲା କେମିତି? ଏତେ ସୁରକ୍ଷା ବଳୟ ଭିତରୁ କେମିତି ଲିକ୍ ହେଲା? ଗୋଟେ ଛୋଟ ଛୁଆ 10 ଟଙ୍କା ଡାଇପର ପିନ୍ଧୁଛି, ତାର ଲିକ୍ ହେଉନି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉଛି। ଏହା ପ୍ରଥମ କଥା ନୁହେଁ, ଆଗରୁ ମଧ୍ୟ ଅନେକ ଥର ହେଇଛି।
पिछले 7 साल में 70 बार पेपर लीक हुआ है और 2 करोड़ युवाओं को पेपर लीक से नुकसान हुआ।
It's not only about 24 lakh NEET students, it's about whole family.
There was a digital leak also this time.
हमारे सोशल मीडिया अकाउंट्स बैन किए जा रहे हैं, हमारी वीडियोस डिलीट की जा रही हैं।
मेरा मॉम पूरे सा हम लोग नहीं हो पाता।
ଯେଉଁ ପିଲାଟି ବା ଯେଉଁ କ୍ୟାଣ୍ଡିଡେଟ୍ ବର୍ଷ ତମାମ ନିଟ୍ ପରୀକ୍ଷା ଦେବା ପାଇଁ ରାତି ଦିନ ଅନିଦ୍ରା ହେଇକି ପରିଶ୍ରମ କରିଥିବ, ତା ଅବସ୍ଥା କ'ଣ ହେବ? ଏଇ ନେତାମାନଙ୍କ କାନରେ କିଛି ଶୁଭୁନି, କିଛି ତାଙ୍କ କାନରେ ପଶୁନି। ତାଙ୍କର ଯାଏ କେତେ ଆସେ କେତେ। ନା ତାଙ୍କ ଛୁଆ ନିଟ୍ ଏକ୍ଜାମ୍ ଦେବାକୁ ହଲ୍କୁ ଆସୁଛନ୍ତି। କେବଳ ବଳି ପଡ଼ୁଛନ୍ତି ସାଧାରଣ ଜନତା, ସାଧାରଣ ଯୁବପିଢ଼ି। ଆମେ କେବଳ ଭାଷଣରେ ଡିଣ୍ଡିମ ପିଟୁଛେ।
Now CBI is inquiring in detail. Things will come out. It is an investigation now.
ଆମେ କେବଳ ଡିଣ୍ଡିମ ପିଟୁଛେ ଯେ ବେକାରୀ ସମସ୍ୟା ହଟେଇବେ। କେତେ ଦିନ ପରେ ଏମିତି ବେକାରୀ ସମସ୍ୟା ହଟିବ? ନା ବେକାରୀ ସମସ୍ୟା ବଢ଼ୁଛି, ଆଉ ବେକାରୀ ବଢ଼ିଲେ ହିଂସା ବଢ଼ିବ, ଏଇଟା ନିଶ୍ଚୟ କଥା।
पिछले 25 और 26 दोनों साल हमने राधाकृष्ण कमेटी को शब्दशः इम्प्लीमेंट किया। उसके बावजूद भी ये दुर्घटना हुई। इसलिए हमने पहला हमारे निर्णय हुआ कि हम परीक्षा को इस बार रद्द करते हैं।
ତେଣୁ ଏଇ ନିଟ୍ ପ୍ରଶ୍ନପତ୍ରର ଖୋଳତାଡ଼ ଚାଲିଛି, ଯେମିତି ଢୋଲ ଭିତରେ ମୂଷା ଭଳି ଘଟଣା ଲାଗୁଛି। ଆରେ ମୁଖ୍ୟ ଯିଏ ରହିଲେ ପ୍ରଥମେ ସିଏ ବି ତଦନ୍ତ ପରିସରକୁ ଆସିବାର ଉଚିତ। କେମିତି ଲିକ୍ ହେଲା? ଏତେ ସୁରକ୍ଷା ଭିତରେ ଯଦି ଲିକ୍ ହେଉଛି, ତାହେଲେ ଆମେ ଭରସା କରିବା କାହାକୁ? ଏ ହେଉଛି ଆଜିର ଯୁବପିଢ଼ିଙ୍କ ଅବସ୍ଥା। ଏଥିପାଇଁ ଦାୟୀ କିଏ ରହିବ? ଯେଉଁ କ୍ୟାଣ୍ଡିଡେଟ୍ଟି ଏତେ କଷ୍ଟ କରିଛି, ତାର ଫଳ ସେ କ'ଣ ପାଇବ? ସୁରଟ ଯିବ ଦାଦନ ଖଟିବା ପାଇଁ? ଏ ହେଉଛି ପ୍ରତିଶ୍ରୁତି।